Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ହାପି ଦିୱାଲି ଅଲ୍ ଫ୍ରେଣ୍ଡ, ଭାଇ ଭଉଣୀମାନଙ୍କୁ ମୋର। ଆଉ ଆଜି ତ ଦିୱାଲି, ସମସ୍ତେ ବ୍ୟସ୍ତତା ଥିବେ, ମୁଁ ବି ବହୁତ ବ୍ୟସ୍ତତାରେ ଅଛି। ତ ଏବେ ମୋ ଝିଅ ଏଠି ଦୀପ ସଜାଉଛି, କାରଣ ଦୀପ ସବୁ ଆଣା ହେଇଥିଲା ମାର୍କେଟରୁ। ତ ସେ ଦୀପ ସବୁ ଆସିଥିଲା, ତ ସେଟାକୁ ଧୋଇକି ମୋ ଝିଅ ଶୁଖଉଛି। ଆଜି ଦୀପ ଜଳା ହେବ ଠିକ୍ ସନ୍ଧ୍ୟା 5ଟା ବେଳକୁ ଷ୍ଟାର୍ଟିଂ କରିବା। ତ ଏବେ ଯାଉଛି ଟିକେ ମାର୍କେଟରୁ କ'ଣ ଜିନିଷ ଆସିବ। ଆଉ ମୋ ଝିଅ କହୁଛି, ମୋତେ ନୂଆ ଡ୍ରେସ୍ ଦିଅ ଦିୱାଲିରେ। ତ ଯିବା ଟିକେ ମାର୍କେଟ, ତ କିଛି ନେଇକି ଆସିବା। ଆଉ ପୂଜା ଜିନିଷ ବି କିଛି ଆସିନି। ମୁଁ ଘର ବ୍ୟସ୍ତତାରେ କିଛି ଆଜି ପୂଜା ବେଶୀ କିଛି ରଖିନି, ତଥାପି ପୂଜା ଟିକେ ଅଛି, ଇଏ ତାଙ୍କର କରିବେ। ତ ଯିବା ଟିକେ, ପୂଜା ସାମାନ କିଛି ଆଣା ହେବ। ଆଉ ଯେଉଁ ବ୍ୟସ୍ତତାରେ ମୁଁ କିଛି କରେ ଏତେ ବି ଏ ବର୍ଷ ଟିକେ ମୋତେ ଯାକଜକ ଲାଗୁନି। ଯେମିତି ସବୁ ଫ୍ରି ହେଇକି ଯେଉଁ ସବୁ ବର୍ଷ ଯେମିତି ମୁଁ ମନାଏ, ଏ ବର୍ଷ ସେମିତି କିଛି ଲାଗୁନାହିଁ, କାହିଁକି ନା କାମରେ ବହୁତ ବ୍ୟସ୍ତ, ଘର କାମରେ, ସେଥିପାଇଁ କିଛି ଏତେ ମୁଁ ଇଏ କରିପାରୁନି। ତ ମୋ ଝିଅ ପାଇଁ କେବଳ ଯାଉଛି ଟିକେ ମାର୍କେଟ, ସେ ନୂଆ ଡ୍ରେସ୍ ଆଣିବ କହୁଛି। ତ ଆମ ସାର୍ ଅଛନ୍ତି, ତ ସାର୍ଙ୍କୁ ନେଇକି ଯିବି ଟିକେ। ଆଜି ଦିୱାଲି ଉପଲକ୍ଷେ ଟିକେ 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 ନ ଝଡ଼େଇଲେ ଟିକେ ହବ କି? କୁଆଡ଼େ ଗଲ, କୁଆଡ଼େ ଗଲ? ସାର୍ ଆମର ଦେଖନ୍ତୁ, ସକାଳୁ ପୂଜା କରୁଛନ୍ତି, କରୁଛନ୍ତି, କରୁଛନ୍ତି।
ଦୀପାଳି ମାନେ ମୁଁ ସକାଳୁ
ସିଏ ସକାଳୁ ପୂଜା କରୁଛନ୍ତି, ଦୀପ ଲିଭେଇବାକୁ ଦଉନାହାନ୍ତି। ଆଜି ଦିୱାଲି, ସିଏ ଦେଖ ଆଜି ଖାଇନାହାନ୍ତି। ସେମାନେ ଯେତେ ସେଠି ସରିଯାଉଛି, ତା ଉପରେ ଉପରେ ତେଲ ଢାଳୁଛନ୍ତି। ମାନେ ସାରଙ୍କର ବୁଦ୍ଧି, ସେ କହୁଛନ୍ତି ଦିୱାଲି ମାନେ ସକାଳୁ ଦୀପ ଜଳିବ କାଲି ସକାଳ ପର୍ଯ୍ୟନ୍ତ। ତ ଠିକ ଅଛି, ତମେ ଜାଳ, କିନ୍ତୁ ଆମ ପାଉଣାଟା ଟିକେ ଦେଇଦିଅ। ଆମ ପାଉଣାଟା ଟିକେ ଦବ ନା? ଦୋକାନ ଗଲେ ଟିକେ ଦବ ନା? ଆଜି ଟିକେ ଦୀପାବଳି ଉପଲକ୍ଷେ ସାରଙ୍କୁ ଟିକେ ନ ଝଡ଼େଇଲେ କ'ଣ ହବ କି?
ଆଜି ଟିକେ ବାଣ କିଣିବା।
ସେ ନୁଚୁଛନ୍ତି ନା ପୂଜା କରୁଛି। କ'ଣ ଦିନ ସାରା ପୂଜା? ମାନେ ସକାଳୁ ପହର ପୂଜା ଚାଲିଛି ଚାଲିଛି। ମାନେ ଦୋକାନ ଯିବା ପାଇଁ ମୁଁ ଟିକେ ତମକୁ କେତେ ଥର କହିଲିନି, ଟିକେ ମାର୍କେଟ ଯିବା, ମାର୍କେଟ ଯିବା। ଯେତେବେଳେ ମାର୍କେଟ କଥା କହୁଛି, ଆସିକି ସାର୍ ଠାକୁର ପାଖରେ ତେଲ ଢାଳୁଛନ୍ତି ସାର୍। ମାନେ କେତେ ବୁଦ୍ଧି! ମାନେ ମୁଁ ପୂଜା କରୁଛି, ମୁଁ ଯିବିନି ମାର୍କେଟ। ହେଲା, ଜଲ୍ଦି ଆସ, ଜଲ୍ଦି ଆସ। ଆଜି ହାପି ଦିୱାଲି ସମସ୍ତଙ୍କୁ କହିନ ତମେ।
ହାପି ଦିୱାଲି।
ସମସ୍ତେ ସଜାଗ ରୁହନ୍ତୁ ବାଣ ଫୁଟେଇଲା ବେଳେ। ସବୁ ଭାଇ ଭଉଣୀ ମାନେ ଟିକେ ଦେଖିକି ଫୁଟାନ୍ତୁ, ହଁ, ଏତେ ପାଖକୁ ବି ଯାଆନ୍ତୁ ନାହିଁ, ଟିକେ ଦୂରତାରେ ରୁହନ୍ତୁ, କଟନ ଡ୍ରେସ୍ ପିନ୍ଧନ୍ତୁ ଆଉ ଛୁଆମାନଙ୍କୁ ଟିକେ ସତର୍କ ରଖନ୍ତୁ ସବୁ ମା ମାନେ, ବାପା ମାନେ।
ସୁରକ୍ଷିତ ଭାବରେ ବାଣ ଫୁଟାନ୍ତୁ, ନିଜକୁ ବଞ୍ଚାନ୍ତୁ।
ମା ମାନେ ହେଲେ ମତେ ବୁଝିବ ଇଏ ବାପା ମାନେ ଗାଇଡ୍ କରିବେ।
ବହୁତ, ବହୁତ ଖୁସି।
ମା ମାନେ ତ ବ୍ୟସ୍ତତାରେ ଥିବେ, କାମ ବ୍ୟସ୍ତତାରେ, ବାପା ମାନେ ଟିକେ ଗାଇଡ୍ କରିବେ।
ବହୁତ ବହୁତ ଖୁସି ହୁଅନ୍ତୁ।
ହଁ, ଯିବା ଚାଲ, ଆସ। ମୁଁ ବାହାରିକି ପଳେଇ ଆଇଲିନି, ତମେ ଆସ। ଜମା ଆସୁନାହାନ୍ତି, ଜମା ଆସୁନାହାନ୍ତି। ମାନେ ମାର୍କେଟରେ ଝଡ଼େଇବାକୁ ପଡ଼ିବ, କାଳେ ଝଡ଼େଇ ଦେବେ ଆଜି ଜୋରସେ। ମା ଝିଅ, ଆମେ ମା ଝିଅ ଯାଉଛୁ ତ ସେଥିପାଇଁ। ଜଲ୍ଦି ଆସ, ଜଲ୍ଦି ଆସ, ଯିବା। ସାର୍ ପୁରା ଯାଉଛନ୍ତି ଏବେ। ଦିୱାଲିରେ ଯାହା ହବ ଆଉ। ଡରୁଛନ୍ତି, ଡରୁଛନ୍ତି ଯେ କା ବେଶୀ ଛଡ଼େଇ ଦେବେ। ଆମେ ମା ଝିଅ ସାଙ୍ଗ ହେଇଯାଇଛୁ ତ ଟିକେ ଆଜି, ସେଥିପାଇଁ। ତ ଚାଲ ଯିବା ସ୍କୁଟିରେ, ସ୍କୁଟିରେ ଟିକେ ମଜା ନବା।
ଖରାରେ ଆଉ।
ଆହା, ଯିବା, ଡରନି, ଡରନି, ଯିବା। ଡରୁଛ କି? ଡରନି ତମେ। ଜାଣିନି କେମିତି। ଏଇଆ ପ୍ୟାକେଟ୍ କେତେ?
କୋଉଟା? ଏଇଟା କ'ଣ?
ଖରା। ସାର୍ ଡରୁଥିଲେ ଆସିବା ପାଇଁ, ମୁଁ ଡରିକି ପଳଉଛି। ମୁଁ କିଛି ନେଲିନି ବାବା, ରସଗୋଲା ଦୁଇଟା ଖାଇକି ମୁଁ ପଳେଇବି। ମୋ ଝିଅ ରସଗୋଲା ଖାଇକି ସାରିଦେଲା, ରସଗୋଲା ଖାଇକି ସାରିଦେଲା। ଗୋଟେ ରସଗୋଲା ଆଣ, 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 ଆଣ।
କ'ଣ କରିବା, ରସଗୋଲା ଦୁଇଟା ନେଇକି ଯାଉଛି। ରସଗୋଲା ମୋ ଝିଅ କହିଲା ରସଗୋଲା ଖାଇବି, ତ ମିଠା ଦୋକାନରେ ମୁଁ ଅଛି। ତ ମୁଁ ଏବେ ରସଗୋଲା ନେଇକି ଯିବି, ଗୁଲାବ ଜାମୁ ନେଇକି ଯିବି। ଆଉ ତାପରେ ଦେଖାଯାଉ କ'ଣ କରୁଛି। ବାଣ ଫାଣ କ'ଣ ଟିକେ କିଣାକୁଣି କରିବା। ଏତେ ଖରା, ଏତେ ଖରା, ମୋ ମୁଣ୍ଡ ପୁରା କିଛି କାମ ଦେଲାନି, ଏତେ ଖରା। ସାର୍ ରସଗୋଲା ଖାଉଛନ୍ତି ଆମର। ଦିୱାଲି ଅଫର୍ ଦେଉଛନ୍ତି ସାର୍ ମିଠା ଦୋକାନରେ। ହାପି ଦିୱାଲି। ଘରେ କହିପାରିଲାନି, ଦୋକାନ ଆସିକି ମିଠା କହିକି ହାପି ଦିୱାଲି। ମାମା, ସେତିକି ମିଠା ଖା। ତିନିଟା ମିଠା ଖାଇସାରିଲାନି ଇଏ। ତିନିଟା ମିଠା ଖାଇସାରିଲାନି।
ଦାଦି ଖାଇଲେ ନା।
ଇଏ ମିଠା ଖାଉଛୁ କାହିଁ? ଖାଉଛୁ ମିଠା? ମିଠା ଖାଅନା ବେଶୀ। ଦିୱାଲି ହେଲେ ବି ଖାଅନା। ଚାଲ ଯିବା, ଯିବା, ବାଣ ନେଇକି ଯିବା। ମୁଁ ଖାଇବିନି ଆଉ। ଏଇଟା ବଢ଼ିଆ ଲାଗୁଛି, ମିଠା ଲାଗୁଛି। ନର୍ମାଲ ନର୍ମାଲ ହାର୍ଡ଼ ମିଠାଟା।
ନେ ମମି।
ନା ଯା, ମୁଁ ଆଉ ଖାଇବିନି। ବାପ ଝିଅଠୁ ମୋତେ ଦରକାର ନାହିଁ ମିଠା ଖାଇବା। ରଖ ମିଠା। ବାବା, କି ମିଠା ଖୁଆଉଛ!
ଏଇଟା ଲାଷ୍ଟ।
କି ଖୁସି!
ଦେଖ।
ଦୋକାନରେ ମୋତେ ମିଠା କହୁଛନ୍ତି, ଠେସି ସେଠି ବାପ ଝିଅ। ଏତେ ଠେସିଲେ, ଏତେ ଠେସି ସେଠି ଖୁଆଉଛନ୍ତି ମା, ମୁଁ ଆଉ ଖାଇପାରିବିନି ମିଠା। ସେଟା ବି ଦୋକାନରେ। ଆଉ ଖାଇପାରିବିନି। ଚାଲ, ବହୁତ ହେଇଗଲା ମିଠା ଖିଆ। ଦୋକାନ ଆଣିକି ତାପରେ ଏମିତି ଖୁଏଇବ ନା, ଠେସିବ ମିଠା। ଦରକାର ନାହିଁ ଆଉ, ଚାଲ। କ'ଣ ବାଣ ଗାଡ଼ି ରଖିପାରିବୁନାହାନ୍ତି? ଆମ ଘର ପାଖ ମେଲଣ ପଡ଼ିଆ, ଏଠି ବାଣ। ବାବାରେ, କି ଦୋକାନ! ଆଖୁ ନବା, ଆଖୁ, ଆଖୁ ନବା। ୱାଓ, ଏଇଟା ଆମର ଘର ସଜେଇବା ପାଇଁ ମସ୍ତ ହେଇଛି। ଦେଖିବା ଏଇଟା ପଚାର ନା, କେତେ ଟଙ୍କା?
ଦିଟାକୁ 150।
ଦିଟାକୁ 150। ଭାଇ, ଦିଟାକୁ 150। ଆଉ ଏଇ ଦିଟାକୁ?
ଦିଟାକୁ 150 ଟଙ୍କା ସବୁ।
ଦିଟାକୁ 150 ଟଙ୍କା। ବହୁତ ବଢ଼ିଆ ହେଇଛି ଏଇଟା, ବଢ଼ିଆ ସଜା ହେଇଛି, ଯୋଉଟାକି ମାନେ ମସ୍ତ ଲାଗୁଛି। ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ବାଣ ଦୋକାନରେ କେତେ ଭିଡ଼। ମୁଁ ଡେରି କରିକି ଆସିଲି ଫାଙ୍କାରେ ନେବି ବୋଲି, ତଥାପି ବହୁତ ଭିଡ଼ ଅଛି। ତଥାପି ଯୋଉଠି ଫାଙ୍କା ର ଫାଙ୍କା ଦେଖିବା, ସେଇଠି ନେବା।
ଫାଙ୍କା ଜମା ବି ପାଇବନି।
ବାବାରେ, ଦପି ନେବା ମାମା, ମାମା, ଏଇଟା ନେବା, ସେଇଟା ଲମ୍ବା। ଦପି ଦପି କଣ ଏଇଠି ନେବା। ଏଠୁ ସବୁ କ'ଣ କ'ଣ ସବୁ ଆମର ବାଣ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆମ ସବୁ କ'ଣ କ'ଣ ବାଣ ଆଣିଛି ଟିଙ୍ଗରି। ଆଉ ଏଇଟା ସବୁ ପୂଜା ସାମଗ୍ରୀ, ଆଉ କ'ଣ କ'ଣ ସଳିତା। ବାବାରେ, ୟାକୁ ଉଡ଼େଇବୁ ନା ଆଉ ଉଡ଼େଇବ ନା ଲୋ? ଇଏ ଭଲସେ ଉଡ଼ିବ। ଆରଥର ତ ତଳେ ପଡ଼ିଯାଇଥିଲା।
ଏଥର ଭଲ ଉଡ଼େଇବ।
ଏତେ ସାରା ବାଣ ଆଣିଛନ୍ତି, ମାନେ ମୁଣ୍ଡ ଖରାପ। ମୋ ଝିଅ ସବୁ କ'ଣ କ'ଣ ବାଣ ଆଣିଛି ଆପଣ।
ଫୁଟିଲା।
କାଇଲୋ, କ'ଣ ହଉନି?
ତୁମେ ହିଁ ଜଳି
ଦଉଛୁ ଏ ମାତ୍ର।
ଏଇ ଫାଟିଲା, ଫାଟିଲା। ଯାଉ ମା, ଫାଟିଗଲା, ଫାଟିଲା, ଜଲ୍ଦି ଜଲ୍ଦି। ଡରୁ ନା।
ଭଲ ଲାଗିବ ନା? ଭଲ ଲାଗିବ ନା? ଆଜି ଦିୱାଲି ଅଫର୍, ଦିୱାଲି ଗିଫ୍ଟ ମୁଁ ଦେଉଛି ଆମର ଜଣେ ଦିଦିଙ୍କୁ। ମୁଁ ଦେଉଛି ଦିୱାଲି ଅଫର୍। ଆଉ ଘରେ ତ ମୁଁ କିଛି କରିପାରିଲିନି, ଆଉ ଯାହା ମିଠା ପିଠା, ମିଠା ପିଠା ଆଉ ଦିୱାଲି ଅଫର୍। ଆଉ ତାଙ୍କୁ ଡାକୁଛି, ନିଅ ଦିୱାଲି ପିନ୍ଧିବ ହେଲା। କଟନଟା ଦେଇଛି, ଆସ। ଆଉ ମଶା ଧୂପ ଜଳେଇକି ଆମର କେମିତି ଦେଖନ୍ତୁ, ଏଠି ଆମର ଚାଲିଛି। ମୁରୁଜ ପକା କେଉଁ ଅବସ୍ଥାରେ ମାନେ ଅଛନ୍ତି ଏବେ ଜାଣିପାରୁଥିବେ। ମୁଁ ଅଗରବତୀ ଦେଇଦେଇଛେ ମଛଡ଼କା ନା, ଇଏ ପୂଜା ପାଉଛନ୍ତି, ଇଏ ପୂଜା ପାଉଛି, ମହାକାଳୀ ମା ମାନେ ପୂଜା ପାଉଛନ୍ତି। ଇଏ ବଡ଼ ମହାକାଳୀ ମା ପୂଜା ପାଉଛନ୍ତି। ନାଇଁ, ହେଲାନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାର୍ତ୍ତା। ହଁ, ଇଏ କାଳୀ, ଇଏ ଦେବୀ ମହିଷାସୁର ନା ହେଇଛି। ଆଉ ଚାଲିଛି, ତଥାପି ମଶା ଧୂପରେ ଚାଲିଛି, କ'ଣ କରିବା? ପକେଇ ଦେଇଛନ୍ତି। ହଁ, ଯାହା ହବ ସେତିକି ହବ। ମଶା ତ ମାରିଦେଲେ। ଆମର ମଶା ଧୂପ ଦେଇକି ଚାଲିଛି ମୁରୁଜ ପକା। ନେଇକି ଚାଲ। ଇଏ ଆମର ହେଉଛି ବାତ୍ୟାର କ୍ୟାଣ୍ଡେଲ। ବାତ୍ୟାର କ୍ୟାଣ୍ଡେଲଟା ହେଉଛି ବାତ୍ୟାର କାମରେ ଆସିଲାନି ତ ଆମର ଏବେ କାଳୀ ପୂଜାର କାମରେ ଆସିବ। ୟାକୁ ଜାଳିକି ଆଗେ ଜାଳିବା, ତାପରେ ନେଇକି ବାଣ ଫୁଟେଇବା। ବାତ୍ୟାର କ୍ୟାଣ୍ଡେଲ ଆଜି କାଳୀ ପୂଜାରେ କେତେ କାମରେ ଆସୁଛି, ଚାଲନ୍ତୁ ଦେଖିବା। ଟେଣ୍ଟା ଢାଇ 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 ଯୋଉ ଫୁଟିବ ଏଇନା। क्या करे, क्या करे, ऐसे तो चल रहा है रे बाबू। आओ, दीप लगाएंगे बाबू।
ଦେଖିକି ଫଟେଇବୁ, ନହେଲେ ନିଜେ ଫାଟିଯିବୁ।
पीस करके दिया वो बड़ा वाला 2 रुपया।
ये वाला 1 रुपया।
हाँ, ये वाला, ये वाला लेके आए जो ये इसका पापा आने दो, जो जब गई है ना, वो लिखेंगे वो सब यहाँ पे। पहले भी लिखा था, आज मैं हर महीने लिखती हूँ। दीपावली बोले है, सब आएंगे तो लिखूंगी, करेंगे। मैं यहाँ थोड़ा रख दिया। ଆମର ଓଁ ସାର୍ ଆମର ଓଁ ଲେଖୁଛନ୍ତି, ସ୍ୱସ୍ତି ମଝି। ହଁ, ହେଇଛି, ହେଇଛି। ଓମ୍ଟା ଭଲ ହେଇଛି, ସ୍ୱସ୍ତିକଟା। ଇଏ ଦୀପ ଲିଭି ଗଲାନି, ଜଲ୍ଦି ଜଲ୍ଦି ଆଉ ଟିକେ ଦିଅ ତେଲ, ଟିକେ ଘିଅ ଦିଅ, ଘିଅ ଦିଅ ମାମା, ଘିଅ ଦେ। ଜଲ୍ଦି ରେ, ଜଳା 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 ଜଳା। ଦେଖ, କୁଆଡ଼ୁ ଫାଳେ ଫାଳେ ଯାଉଛି। ଗୋଟେ ଲାଇନରୁ ଜାଳି ଜଳେଇବ ନା। ହଁ, ଗୋଟେ ଲାଇନରୁ ଜଳଉନ। ଗୋଟେ ଇଏରୁ ସ୍ୱସ୍ତିକଟା ପୁଣି, କିନ୍ତୁ ସ୍ୱସ୍ତିକଟା ଠିକ୍ ଅଛି, ଚଳିବ। ଯାହା ବି ହଉ, ଯେମିତି ବି ହଉ, ସ୍ୱସ୍ତିକଟା ଚଳିବ। ଆଉ ଟିକେ ହେଇପାରିଥାନ୍ତା ସ୍ୱସ୍ତିକଟା। ତ ଯାହା ବି ହଉ, କେମିତି ବି ହଉ, ଗୋଟେ କରିଦେଲେ। ଏଇଟା ବି ଓଁଟା ଟିକେ ମଝି ସେପଟଟା ଟିକେ ଇଏ ହେଇଗଲା ନା, ସେଇଟା ଟିକେ ଯାତ୍ରା ହେଇଗଲା, ଜଣା ପଡ଼ୁନି। ନହେଲେ ଟିକେ ବଡ଼ କରିଥିଲେ ଜଣା ପଡ଼ୁଥିଲା। ତମେ ଦୁଇଟା କଲ ନା, ସେଥିପାଇଁ ଏମିତି ହେଲା। ଟିକେ ଚନ୍ଦ୍ରଟା ହେଲାନି। ହଁ, ଆଉ ଛାଡ଼, ଯାହା ବି ହଉ, ଟିକେ ଜଳୁ କିଛି ସମୟ। ଆଉ ଯାହା ହଉ, ସାର୍ଙ୍କୁ ଧନ୍ୟବାଦ ଏତିକି ସବୁ କରିଥିଲେ, କରିଥିବାରୁ। ଆଉ ମୋ କାମଟା ସେ କରିଦେଲେ। କ'ଣ କହୁଛ? ହାଁ, କ'ଣ କହୁଛ? ଏବେ ଚାଲ, ବାଣ ଯାହା ବି ଅଛି ଫୁଟେଇ ଫୁଟା ଦେବା କ'ଣ ଟିକେ। ଏଇଟା କୁମ୍ପିଟା, ଏଇଟା ତା ଇଏ କରିଦେଇଥାନ୍ତ ନା, ତାର ବାହାର କରିଦେଇଥାନ୍ତ। ହଁ, ଏଇଟା ଜଳି ହେଲାନି।
एक काम करो तो हेलीकॉप्टर चला, नहीं, हेलीकॉप्टर चला बोला ना। ଅଗରବତୀର ବେଶୀ ଡର, ବମର ଡର ନାହିଁ।
ସାର୍ ଆମର ଫାଇନାଲି ଓଁଟା ଆଉ ସ୍ୱସ୍ତିକଟା କରିଦେଲେ। ମୁଁ କରିନଥିଲି, ସାର୍ କରିଦେଲେ। ଯାହା ହଉ, ଟିକେ ହେଲ୍ପ କରିଦେଲେ।
ସବୁ ଦୀପ ଲଗା ଆମର ହେଇଗଲାନି, ଆଉ ଯାହା ବି ଅଛି ଚାଲିଛି। ତ ଆଉ ଯାହା ଅଛି ବାଣ ତ ରାସ୍ତାରେ ଫୁଟଉଛନ୍ତି ପିଲାମାନେ। ତ ଏବେ ମୁଁ ବି ଟିକେ ଫୁଟେଇ ଦେବା ଅଛି। ଫୁଟେଇ ସାରିଲା ପରେ ପୁଣି ଦେଖା ହବ। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏଟା ଜଳିଗଲା ପା, ଜଳିଗଲା ଏଟା।
ଷ୍ଟାର୍ଟ କରିବି?
ଚାଲ, ଛାଡ଼, ଧୀରେ ଧୀରେ ଛାଡ଼। ଦେଖିଆ ଯାଉଛି ନା ଛାଡ଼ୁନ। ଖସିଲା, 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 ଖସିଲା। ତ ଛତା ଗଲା ନାହିଁ, ମୁଁ କହୁଛି ଛାତରୁ ଦେ ଆଉ ଟିକେ ଇଏ ଦେ। ଗଲା, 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 ଗଲା। ମାନେ ରହିଲା ରହିଲା, କିଛି ସମୟ ପରେ ଗଲା। ମାନେ ଭଲସେ ନା, ଭଲସେ ସେଟା ହେଇନଥିଲା ନା ଆରେ।
ଆଉ ଗୋଟେ ଆଣିନି।
ବାଣ ଫୁଟେଇ ସାରିଲା ପରେ ଆମେ ଟିକେ ମାର୍କେଟ ଆସିଛୁ। ରାତିରେ ଟିକେ ନାଇଟ୍ ମାର୍କେଟ ଟିକେ ବୁଲାବୁଲି କରିବା, କେମିତି ସବୁ ମେଢ଼ ହେଇଛି ଟିକେ। ପୂଜା ତ ଠାକୁର ପାଇନାହାନ୍ତି ନା, ରାତି 12ଟା ପରେ ପୂଜା ପାଇବେ। ତ ପୂଜା ହେଲା ବେଳକୁ ଟିକେ ଟାଇମ୍ ଅଛି, ମୁଁ ଆସିପାରେ ନ ଆସିପାରେ। ଆସିବାର ପୁରା ଇଚ୍ଛା ଅଛି, ଦେଖିବାର ଇଚ୍ଛା ଅଛି। ତ ମୁଁ ଭାବୁଛି ଟିକେ ଆସିଛୁ, ଜଷ୍ଟ ଟିକେ ଦେଖିଦେବା ଟିକେ କେମିତି କ'ଣ ହେଉଛି। ଡେକୋରେସନ୍ ତ ପୁରା ବଢ଼ିଆ ବଢ଼ିଆ ହେଇଛି। ତଥାପି ଯିବା ଟିକେ ମୁହଁ ମାରିଦେଇକି ଆସିବା ଠାକୁରଙ୍କ ପାଖରେ ଆଉ ଦେଖିବା। ମାନେ ମୁହଁ ଖୋଲା ହେଇନି ନା ଠାକୁରଙ୍କର, ତ ଚାଲ ଟିକେ ଦେଖିଦେବା, ଟିକେ ବାହାରୁ ବାହାରୁ ଟିକେ ଦେଖିଦେବା। ଆଉ ତ ଆମେ ଏବେ ଯିବା ଚାନ୍ଦମା ମେଢ଼ ଟିକେ ଦେଖିଦେବା କେମିତି କ'ଣ। ତ ଆମେ ବର୍ତ୍ତମାନ ଆଉ ମୁଁ ଦେଖିନି ଆଉ କେଉଁଠି ହେଇଥିବ। ତ ବହୁତ ସୁନ୍ଦର ହେଇଛି। ଏବେ ଯିବା, ଠାକୁର ପୂଜା ହେଇନାହାନ୍ତି, ଆଉ କାହିଁ ଯିବାନି କି ଭିତରକୁ? ଆଉ 12ଟା ପରେ ଦେଖିବା, ଆସିବା, ଦେଖିବା କ'ଣ ପୂଜା ଯଦି ହେଇଥିବ ଦେଖିକି ଯିବା। ଆଉ ଚାଲ ଏବେ। ଓହୋ, ମସ୍ତ ହେଇଛି, ମସ୍ତ ହେଇଛି। ଯିବା ଏଠି ବୁଲେଇ। ତ ଫାଇନାଲି ମାନେ ଠାକୁରଙ୍କ ମୁହଁ ଖୋଲା ହେଲାନି, ପୂଜା ହେଇଛି। ତ ମୁଁ ଶୁଣିବାକୁ ଜାଣିବାକୁ ପାଇଲି, ପଚାରିଲି। ତ ଗାଡ଼ିରୁ ଓହ୍ଲଉନଥିଲି, ତଥାପି ଯିବା ଟିକେ ଭିତରକୁ ଆଉ ମାଆଙ୍କ ଟିକେ ଦର୍ଶନ କରିଦେବା ଟିକେ। ହଁ, ମୁହଁ ଖୋଲିଛନ୍ତି, ଟିକେ ଭିତରକୁ ଯିବା। ମୁଁ ମାଆଙ୍କର ପୂଜା ହେଉଛି ନା, ଟିକେ ଯାଇକି ଟିକେ ଦେଖିକି ଆସିବା। ବହୁତ ସୁନ୍ଦର ହେଇଛି ମେଢ଼ଟା। ତ ଚାଲନ୍ତୁ। ମସ୍ତ ହେଇଛି ଚାନ୍ଦମା ଠାକୁର, ମସ୍ତ ହେଇଛନ୍ତି କାଳି ଠାକୁର। ବାଣ ଫୁଟେଇ ସାରିଲା ପରେ ଆମେ ବୁଲାବୁଲି ବି ସରିଗଲା। ତ ଆମେ ଲାଷ୍ଟ ବାଣ ଫୁଟେଇବୁ ଖାଇସାରିଲା ପରେ, ଯେଉଁଟାକି ରାତିରେ ସମସ୍ତେ ଶୋଇ ସାରିଲା ପରେ ଆମେ ବାଣ ଫୁଟେଇବୁ। ସେତେବେଳେ ଲୋକକୁ ଡିଷ୍ଟର୍ବ କରିବା ପାଇଁ ଆମ ସାର୍ ବାଣ ରଖିଛନ୍ତି। କ'ଣ କହୁଛ? କେମିତି ଖାଉଛନ୍ତି ଦେଖ। ରାତିରେ ମୁଁ ମନା କରିଛି। ତ ମୁଁ ଏଠି ରୁଟି ନେଇଛି, ରୁଟି, ମିକ୍ସ ଭେଜ୍ ଆଉ ଡାଲ ଫ୍ରାଏ ଆଉ ଡାଲମା ବି। ତ ଆମେ ଖାଇବା ଷ୍ଟାର୍ଟ କରୁଛୁ। ଖାଇସାରିଲା ପରେ ପୁଣି ଦେଖାହବ। ଟୁନ୍ ଟୁନ୍। ଆଜି ରାତିରେ ଶୋଇବାନି, ଆଜି ପୁରା ବାଣ ଫୁଟେଇବା। କ'ଣ କହୁଛ? ଯେତେ ବାଣ ଅଛି ସବୁ ସାରିବ, ଯେତେ ବାଣ ଆଣା ହେଇଛି ସବୁ ସାରିବେ, ତାପରେ ଯାଇକି ଶୋଇବି। ନହେଲେ ଟୋଟାଲ ମୁଁ ଆଜି ଶୋଇବାକୁ ଦେବିନି। ଯେତିକି ବାଣ ଆଣିଛନ୍ତି